ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶିବଚରଣ। ଆପଣମାନେ ଶୁଣୁଛନ୍ତି ହୃଦୟର କଥା ଅଫିସିଆଲ। ଆସନ୍ତୁ ଆଜି ଶୁଣିବା କଥାକାର କହ୍ନେଇଲାଲଙ୍କର ତାଙ୍କ ଠିକଣା। ମୁଁ ଏଠାରେ ଯାହାଙ୍କର କଥା କହୁଛି ତାଙ୍କୁ ଜୀବନରେ କେବେ ଦେଖିନାହିଁ, ତଥାପି ଯେପରି ଅନେକ ଥର ତାଙ୍କ ସହ ମୋର ସାକ୍ଷାତ ହେଇଛି। ମନେକର ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରେ ନା, ମୁଁ କିଛି ଗୋଟେ କିଛି ବି ବିଶ୍ୱାସ କରେ, କାହାରିକୁ ଗୋଟେ ସ୍ମରଣ କରେ। ମନେକର ଖୁବ୍ ଅନ୍ଧକାର ରାତି, ମୁଁ ଘରେ ଏକା। ସେଦିନ ହୁଏତ ଚିଠି ପାଇଲି ମୋ ପ୍ରେମିକାର ବାହାଘର। ମୁଁ କେମିତି ବଞ୍ଚିବି? ମନେକର ମୁଁ ଖୁବ୍ କାନ୍ଦିଲି, ଅନ୍ଧକାରକୁ କେତେ ବିଳାପ ବାଣ୍ଟିଲି। ଶେଷରେ ମୁଁ ତାଙ୍କୁ ସ୍ମରଣ କଲି ଓ ଧ୍ୟାନ କଲି। ସେ ଆସି ଛିଡ଼ା ହେଲେ। ତାଙ୍କ ଆଖିରେ ଏକ ନିମଜ୍ଜନତାର ଭାବ, ଯେଉଁ ଭାବ ଦିନେ ଆମ କାଳି ଗାଈଠାରେ ଦେଖିଥିଲି ତା ବାଛୁରୀକୁ କ୍ଷୀର ପିଉଥିବା ବେଳେ। ମୋର କୋହ ବଢ଼ିଗଲା, ଗଦଗଦ ହେଲି। ସେଇ ଅନ୍ଧାରରେ ହାତ ଯୋଡ଼ି ତାଙ୍କୁ ହିଁ ପ୍ରଣାମ କଲି। ସେଥିରେ ମୁଁ ବଞ୍ଚିଗଲି, ଯଦିବା ସେ ମନ୍ଦିରର କୌଣସି ଦେବାଦେବୀ ନୁହନ୍ତି। ମନେକର ଅନ୍ୟ ଏକ କୌଣସି ବିବିକ୍ତ ମୁହୂର୍ତ୍ତ, ଚୈତ୍ରର ଏକ ଅଳସ ମଧ୍ୟାହ୍ନ, ଦିନଟି ରବିବାର। କାନ୍ଥରେ ସ୍ତ୍ରୀଲିଙ୍ଗୀ କ୍ୟାଲେଣ୍ଡର, ଆଉ ବିଛଣାଟି ଖୁବ୍ ନରମ। ମୁଁ ଗୋଟେ କାହାରି ପ୍ରତୀକ୍ଷାରେ ଛଟପଟ ହେଲି, ଯଦିବା କାହାରି ଆସିବାର ନଥିଲା। ଶେଷରେ ତାଙ୍କୁ ହିଁ ସ୍ମରଣ କଲି। ସେ ଆସି ଛିଡ଼ା ହେଲେ, କେମିତି ଅନ୍ୟ ଏକ ଆଖିରେ ଚାହିଁଲେ। ତାଙ୍କ ହାତର ସବୁଜ କାଚ ଚୁଡ଼ି ଭୀଷଣ ଭାବେ ରୁଣୁଝୁଣୁ ହେଲା। ମୋ ଦେହର କବାଟ ଖୋଲି କେତେ ବୁଲବୁଲ ଉଡ଼ିଗଲେ। କିଛି ସମୟ ପରେ ଅନୁଭବ କଲି ଠିକ୍ ମଧ୍ୟାହ୍ନଟା ଗଡ଼ି ଯାଉଛି। ବାହାରେ ହାଲୁକା ଉତ୍ଫୁଲ୍ଲ ଅପରାହ୍ନ। ତାଙ୍କର ଅନେକ ରୂପ, ଅନେକ ରଙ୍ଗ। ମୁଁ ମେରି କିମ୍ବା ଯଶୋଦାଙ୍କୁ ଦେଖିନାହିଁ, କିନ୍ତୁ ସେମାନଙ୍କ ନାଁ ଧରିଲେ ଯେଉଁ ଛବି ମୋ ଆଖି ସାମ୍ନାରେ ଭାସି ଉଠେ, ସେତେବେଳେ ସେଇ ଛବି ସହ ଅନେକ ସାମଞ୍ଜସ୍ୟ ଥାଏ ତାଙ୍କର। ଯେତେବେଳେ ନିର୍ଜନ ସ୍ଥାନରେ ମୋତେ ଡାକି କହନ୍ତି, କହ୍ନେଇରେ, ତୁ ଆଜିକାଲି ତ ଶୁଖି ଯାଉଛୁ କାହିଁକି? ପୁଣି ପିଙ୍ଗଳା ବା କ୍ରିଶ୍ଚିଆନ କିଲରର ଦେହର ବାସ୍ନା ମୁଁ ଜାଣିନଥିଲେ ମଧ୍ୟ ହଠାତ୍ ସେଇ ବାସ୍ନାରେ ମୁଁ ଆମୋଦିତ ହୋଇଉଠେ। ଯେତେବେଳେ ସ୍ନାନ ପରେ ସେ ମୋର ଖୁବ୍ ପାଖେ ପାଖେ ରହି ତାଙ୍କ ଦେହ ଓ ପିଠି ଉପର ଖୋଲା କେଶ ଶୁଖାନ୍ତି। ମୁଁ ତାଙ୍କୁ ପ୍ରଣାମ କରିଛି, ପୁଣି କାମନା ବି କରିଛି। ମୋର ଠିକ୍ ମନେ ଅଛି, ଚାରିଆଡ଼େ ନିଆଁ। ଏକ ନଡ଼ା ଗଦା ଭିତରେ ଚୁପଚାପ ବସି ରହିଛି ମୁଁ। ରାଣୀ ଆସି କହିଲା, ନିଆଁ ଲାଗିଗଲାଣି, ଶୀଘ୍ର ପଳେଇ ଯାଆନ୍ତୁ। ମୁଁ କିନ୍ତୁ ଦୌଡ଼ିଲି ମୋ ରୁମ୍କୁ। ରୁମ୍ରେ ଅସୀମା ବସି ମୋ ଗପ ପଢ଼ୁଥିଲା। ସେ ମୋତେ ନେଇ ବାହାରି ଆସି ରୁମ୍ର ବିରାଟ ତାଲାଟିଏ ବନ୍ଦ କରିଦେଇ ହାତରେ ଚାବିଟା ଧରେଇଦେଲା। ମୁଁ ପୁଣି ଅନ୍ୟ ଆଡ଼େ ଧାଇଁଲି। ରାସ୍ତାରେ ଅପା। ସେ କହିଲା, ସେ ତ ପଛରେ ଧାଇଁଛି, ତୁ ଏଇଠି ଲୁଚି ପଡ଼। ମୁଁ ଗୋଟିଏ କୂଅ ଭିତରକୁ ଡିଆଁ ମାରିଦେଲି। ପାଣି ଭିତରେ ବେକ ପର୍ଯ୍ୟନ୍ତ ବୁଡ଼େଇ ବସି ରହିଲା ପରେ ମୋତେ ମନେ ହେଲା କିଏ ଯେପରି ଡାକୁଛି। ଉପରକୁ ଚାହିଁ ଦେଖିଲି ମା, ଅପା, ରାଣୀ, ଅସୀମା, ପ୍ରଭାତ ସମସ୍ତେ। ପ୍ରଭାତ କିନ୍ତୁ ଆଗରୁ ନଥିଲା, ସେ ବୋଧେ ମୋତେ ଖୋଜି ଖୋଜି ଆସିଛି। ଯା ହଉ, ମୋତେ ଖୁବ୍ ଶୋଷ ସେତେବେଳେ। ମୁଁ ଉପରକୁ ଉଠି ଆସିଲି। କେମିତି ଆସିଲି ଜାଣେ ନା, କିନ୍ତୁ ଉପରେ କେହି ନଥିଲେ। ସେ କେବଳ ଛିଡ଼ା ହେଇଥିଲେ ନିର୍ବିକାର ଭାବରେ। ତାଙ୍କୁ ହିଁ ପାଣି ମାଗିଲି। ଭଲ କରି ତାଙ୍କ ମୁହଁ ଦେଖିବା ପୂର୍ବରୁ ଦେଖିଲି ତାଙ୍କର ଖୋଲା ସ୍ତନ, ସେଥିରୁ ଗୋଟିଏ ସ୍ରୋତ। ଆଖି ବୁଜି ପାଟି ଲଗେଇଲି, ଆକଣ୍ଠ ପାନ କଲି। ଉପରକୁ ଚାହିଁ ଦେଖିଲି ମୁଣ୍ଡ ତାଙ୍କର ଆକାଶ ସେପଟେ, ପିଠି ଉପରେ ନୀଳ କେଶ। ଶୃଙ୍ଗାରର ଉଦ୍ଦାମତା ଓ ପ୍ରଣିପାତର ଉତ୍କଣ୍ଠା ନେଇ ମୁଁ ସେ ପାହାଡ଼ି ଝରଣା କୂଳରେ ତାଙ୍କୁ ଚୁମ୍ବନ କଲି, ପ୍ରଣାମ କଲି, ଆଲିଙ୍ଗନ କଲି। ନିବିଡ଼ ଆଲିଙ୍ଗନରେ ତାଙ୍କ ଦେହରେ ସମ୍ପୂର୍ଣ୍ଣ ଭାବେ ଲୀନ ହୋଇଯିବା ପୂର୍ବରୁ ମୁଁ ଅନୁଭବ କଲି ମୋ ଦେହର ପ୍ରତି ଖୋପରେ ଅସଂଖ୍ୟ ଚିଠି ଏବଂ ପ୍ରତି ଚିଠି ଉପରେ ତାଙ୍କର ଠିକଣା, ଯାହାଙ୍କ କଥା ମୁଁ ଏଠାରେ କହୁଛି। ଆଜିର ଗଳ୍ପଟି କିପରି ଲାଗିଲା ନିଶ୍ଚିତ ମତାମତ ଟିକେ ଦେବେ। ଧନ୍ୟବାଦ।